ଗଜପତି ଜିଲ୍ଲା ରା.ଉଦୟଗିରିର ଏବଂ ନୂଆଗଡ଼ ଅଞ୍ଚଳରେ ଲଗାଣ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି। ଫଳରେ ରାସ୍ତା ଉପରେ ବର୍ଷା ପାଣି ପ୍ରବାହିତ ହେଉଛି, ମାଟି ଅତଡ଼ା ଖସିଛି, ରାସ୍ତା ଅବରୋଧ ହୋଇଛି। ନୂଆଗଡ଼ ବ୍ଲକ କାର୍ଯ୍ୟାଳୟ ନିକଟରେ ଥିବା ଅସୁରଘାଟି ପୋଲ ଉପରେ 3 ଫୁଟର ପାଣି ପ୍ରବାହିତ ହେଉଛି। ଫଳରେ ନୂଆଗଡ଼ ଏବଂ ଗୁଣପୁରକୁ ଯାତାୟାତ ସମ୍ପୂର୍ଣ୍ଣ ରୂପରେ ଠପ୍ ହୋଇଛି। ଧାନ କ୍ଷେତରେ ଲହଡ଼ି ଖେଳୁଛି ବନ୍ୟା ପାଣି। ଏଥିସହିତ ପୁଟୁରପଡ଼ା ଏବଂ ଅନ୍ୟାନ୍ୟ ସ୍ଥାନରେ ରାସ୍ତା ଉପରେ ପାଣି ପ୍ରବାହିତ ହେଉଛି, ଯାହାଫଳରେ ରାମଗିରିଠାରୁ ରା.ଉଦୟଗିରିକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଅନ୍ୟପକ୍ଷରେ ବସ୍ତ୍ରୀଗୁଡ଼ା ପଞ୍ଚାୟତ ତାଣ୍ଡିଗୁଡ଼ା ଗାଁ ଏବେ ପାଣି ଘେରରେ ରହିଛି। ବର୍ଷା ପାଣିରେ ଦୁଇଟି ବଳଦ ଭାସି ଯାଇଥିବା ଜଣାପଡ଼ିଛି। ସେହିପରି ମୋହନା ବ୍ଲକର ପାପାଇଜୁ ରାସ୍ତାରେ ମାଟି ଅତଡ଼ା ଖସିଛି, ରାସ୍ତା ଅବରୋଧ ହୋଇଛି। ରା.ଉଦୟଗିରି ବ୍ଲକ ମହେନ୍ଦ୍ରଗଡ଼ ପୋଲ ଉପରେ 2 ଫୁଟର ପାଣି ପ୍ରବାହିତ ଯୋଗୁଁ ମୋହନାର ପାରଳାଖେମୁଣ୍ଡି ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ବାବୁଲା ସେଠୀ ଯୋଡ଼ି ହେଉଛନ୍ତି ଲାଇଭ୍। ଆପଣଙ୍କଠାରୁ ଜାଣିବାକୁ ଚାହିଁବ କେମିତି ପ୍ରଭାବ ଦେଖୁଛନ୍ତି, କାରଣ 2 ଦିନ ଯେଉଁଭଳି ଭାବରେ ଲଘୁଚାପ ରହୁଛି, ଆସନ୍ତାକାଲି ପାଇଁ ବି ୱାର୍ଣ୍ଣିଂ ଏବଂ ପହରଦିନ ପାଇଁ ବି ୱାର୍ଣ୍ଣିଂ, ଆଜି ବି ବର୍ଷା ହେଉଛି, କ'ଣ କେମିତି ପ୍ରଭାବ ଦେଖିବାକୁ ମିଳୁଛି?
ମିଷ୍ଟର ମନିକା, ବର୍ତ୍ତମାନ ଦେଖିପାରୁଥିବେ କିଭଳି ଭାବରେ ବର୍ଷା ତାର ତାଣ୍ଡବ ରଚିଛି। ଆଜି ଭୋର ସମୟଠାରୁ ବର୍ଷାର ପ୍ରକୋପ ଧୀରେ ଧୀରେ ବୃଦ୍ଧି ପାଇଛି। ବର୍ତ୍ତମାନ ବର୍ଷାର ପ୍ରକୋପ ଅତି ପ୍ରବଳ ବେଗରେ ରହିଛି, କାରଣ ଆପଣ ଦେଖିପାରୁଥିବେ ଯେତେବେଳେ ଗଜପତି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ସେଭଳି ପରିସ୍ଥିତିରେ ବର୍ତ୍ତମାନ ସୁଦ୍ଧା ଯାହାକି ସୂଚନା ମିଳୁଛି, ଆମ ପାଖରେ ଯାହା ସୂଚନା ରହିଛି, ଆରଉଦୟଗିରି ବ୍ଲକ ଏବଂ ନୂଆଗଡ଼ ବ୍ଲକରେ ବିଶେଷ ପ୍ରଭାବିତ ହୋଇଛନ୍ତି ଅଞ୍ଚଳବାସୀ। କାରଣ ଆରଉଦୟଗିରି ଠାରୁ ଯୋଉ ତାଣ୍ଡିଗୁଡ଼ା ରାସ୍ତା ରହିଛି, ତାଣ୍ଡିଗୁଡ଼ା ଗାଁରେ ବନ୍ୟା ପାଣି ପ୍ରବାହିତ ହେଉଥିବା ଯୋଗୁଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଗାଁ ବର୍ତ୍ତମାନ ଜଳମଗ୍ନ ଅବସ୍ଥାରେ ରହିଛନ୍ତି। ଅନେକ ସ୍ଥାନରେ ଗାଡ଼ି ମଟର ମଧ୍ୟ ପାଣିରେ ଭାସୁଛି। ତା ସହିତ ପ୍ରଖର ସ୍ରୋତରେ ଦୁଇଟି ବଳଦ ମଧ୍ୟ ଭାସି ଯାଇଥିବା ସୂଚନା ଆମ ପାଖରେ ରହିଛି। ଅନ୍ୟପକ୍ଷରେ ମହେନ୍ଦ୍ରଗଡ଼ ନିକଟରେ ଥିବା ମୁଖ୍ୟ ରାସ୍ତା, ଯୋଉଟାକି ମୋହନାଠାରୁ ପାରଳାଖେମୁଣ୍ଡି 326 ନମ୍ବର ଜାତୀୟ ରାଜପଥର ମୁଖ୍ୟ ବ୍ରିଜ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେ ବ୍ରିଜ ଉପରେ ବର୍ତ୍ତମାନ 3 ଫୁଟର ପାଣି ପ୍ରବାହିତ ହେଉଛି। ତା ସହିତ ପୁଟୁପଡ଼ା ନିକଟରେ ପାଣି ପ୍ରବାହିତ ଯୋଗୁଁ ରାମଗିରି ଠାରୁ ଆରଉଦୟଗିରି ରାସ୍ତା ପ୍ରଭାବିତ ହେଇଛି, ଯାତାୟାତ ଠପ୍ ହୋଇଯାଇଛି। ତା ସହିତ ନୟାଗଡ଼ ବ୍ଲକ ନିକଟରେ ଥିବା ଅସୁର ଘାଟି ନିକଟରେ ମଧ୍ୟ ଥିବା ପୋଲ ଉପରେ ବର୍ତ୍ତମାନ ପାଣି ପ୍ରବାହିତ ହେଉଛି। ଏଭଳି ଭାବରେ ବିଭିନ୍ନ ସ୍ଥାନରେ ପୋଲ ଉପରେ ପାଣି ପ୍ରବାହିତ ହୋଇଥିବା କାରଣରୁ ବିଭିନ୍ନ ସ୍ଥାନକୁ, ବିଶେଷ କରିକି ଜିଲ୍ଲାର ମେରୁଦଣ୍ଡ କୁହାଯାଉଥିବା ମୋହନାରୁ ପାରଳାଖେମୁଣ୍ଡି ରାସ୍ତା ବର୍ତ୍ତମାନ ଯାତାୟାତ ଠପ୍ ହୋଇଯାଇଛି। ଅନ୍ୟପକ୍ଷରେ ଦେଖିବାକୁ ଗଲେ ମନିକା, ଆରଉଦୟଗିରି ନିକଟରେ ଥିବା ଘୋଡ଼ାଶାଳ ଘାଟି, ଯୋଉଟାକି କଳିଙ୍ଗା ଘାଟି ସଦୃଶ ରହିଛି, ସେଠାରେ ବର୍ତ୍ତମାନ ପାହାଡ଼ରୁ ପାଣି ଝରିବା ସହିତ ବଡ଼ ବଡ଼ ପଥର ବର୍ତ୍ତମାନ ଖସିବାର ଦେଖିବାକୁ ମିଳୁଛି, ଯାହାର କି ପ୍ରଭାବ ଦେଖିବାକୁ ମିଳୁଛି ଯେ କଳିଙ୍ଗା ଘାଟିରେ ଯୋଉ ସ୍ଥିତି ଉପୁଜିଛି, ବର୍ତ୍ତମାନ ସେଇ ସ୍ଥିତି ସେଇ ଘାଟିରେ ଦେଖିବାକୁ ଯାହା ଅନୁମାନ କରାଯାଉଛି। ନିଶ୍ଚିତ ଭାବରେ ବର୍ତ୍ତମାନ ପ୍ରଶାସନ ପାଇଁ ଏହାକୁ ଗୁରୁତର ସହିତ ଚିନ୍ତା କରିବାର ଆବଶ୍ୟକତା ରହିଛି। ଅନ୍ୟପକ୍ଷରେ ଆମେ ସକାଳ ଗୋଟିଏ ଖବର ମଧ୍ୟ ପ୍ରସାରଣ କରିଥିଲୁ, ଯୋଉଟାକି ମୋହନା ବ୍ଲକର କଟାମା ନିକଟସ୍ଥ ଯୋଉ ପାପାଇଚୁ ଘାଟିରେ ମଧ୍ୟ ମାଟି ଅତଡ଼ା ଖସିକି ବର୍ତ୍ତମାନ ରାସ୍ତା ଅବରୋଧ ରହିଛି। ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ଅଛି, ପାଣିପାଗ ବିଭାଗ ପକ୍ଷରୁ ଯାହା ସୂଚନା ରହିଛି, ଦିନ 2ଟା ସୁଦ୍ଧା 80 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ଗଜପତି ଜିଲ୍ଲାରେ।
80 ମିଲିମିଟର ବର୍ଷା, ଅତ୍ୟନ୍ତ ପ୍ରବଳ ବର୍ଷା ବର୍ତ୍ତମାନ ରେକର୍ଡ କରାଯାଇଛି ଗଜପତିରେ ଏବଂ ଆଗକୁ ମଧ୍ୟ ଏଭଳି ବର୍ଷା ଲାଗି ରହିଲେ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ବି ସୃଷ୍ଟି ହେବ। ଏଥିପାଇଁ ପ୍ରଶାସନ ମଧ୍ୟ ଆଲର୍ଟ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।